ମୁଁ ଆପଣଙ୍କୁ ଅଲରେଡ଼ି ବି କହିଦେଇଛି, ତୁମେ କୌଣସି ଜବ୍ର ନୋଟିଫିକେସନ୍ ପାଇବେ, ବହୁତ ପୁରା ସିକ୍ୟୋର ୱେବସାଇଟ୍ ରହୁଛି ଫ୍ରି ଜବ୍ ଆଲର୍ଟ। ଆପଣମାନେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଫ୍ରି ଜବ୍ ଆଲର୍ଟ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କୁ ଆଜି ମୁଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ବିଷୟରେ କହିବି। ଓକେ, ଗୋଟେ ହେଉଛି ଫାୟାରମ୍ୟାନ୍ ତରଫରୁ ନିଯୁକ୍ତି ଆସୁଛି। ଓକେ, ତ CISF ତରଫରୁ ନିଯୁକ୍ତି ଆସୁଛି। ଓଡ଼ିଶାରେ ମଧ୍ୟ ବହୁତ ପୋଷ୍ଟ ଅଛି, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, କ'ଣ କ'ଣ ସବୁ କ୍ୱାଲିଫିକେସନ୍ ରହିଛି ଆଉ ଏଜ୍ ଲିମିଟ୍ କ'ଣ ରହୁଛି, ପୁରା ଫୁଲ୍ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇଯିବେ। ତ ବିନା ସ୍କିପ୍ ଭିଡ଼ିଓ ଦେଖ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ। ଫାଷ୍ଟ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, କାରଣ ଏମିତି ଭଲ ଭଲ ରିଲେଟେଡ୍ ଭିଡ଼ିଓ ପାଇବେ। ତ ଫାଷ୍ଟ କରିକି ଆପଣମାନେ ଫ୍ରି ଜବ୍ ଆଲର୍ଟ ସର୍ଚ୍ଚ କରିଦେବେ। ମୁଁ ଯେଉଁ ଯେଉଁ ପ୍ରୋସେସ୍ ସର୍ଚ୍ଚ କରୁଛି, ସେ CISF fire total post ଆପଣମାନେ ବି ଭିଡ଼ିଓ ଥମ୍ବନେଲ୍ ଦେଖିପାରୁଥିବେ, 1130 ପୋଷ୍ଟ। ଓକେ, ତ ଓଡ଼ିଶାରେ କେତୋଟି ପୋଷ୍ଟ ଅଛି, ଆପଣମାନଙ୍କୁ ମୁଁ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଓକେ, ଆପ୍ଲିକେସନ୍ ଆପଣମାନଙ୍କୁ ଅଗଷ୍ଟ 31ରେ ଷ୍ଟାର୍ଟ ହେବ ଏବଂ ଯେଉଁମାନେ ବି ଆପଣ ଯଦି ଏଇ ଜବ୍ ପାଇଁ ଏଲିଜିବୁଲ୍ ନୁହନ୍ତି, ତ ଯେଉଁମାନେ ବି ଏଇ ଜବ୍ ପାଇଁ ଏଲିଜିବୁଲ୍, ଆପଣମାନେ ମଧ୍ୟ ତାଙ୍କ ପାଖକୁ ଭିଡ଼ିଓ ମଧ୍ୟ ସେୟାର କରିଦେବେ। ଠିକ୍ ଅଛି। ତ କହିବି, ଏଇଠି ଅଗଷ୍ଟ 31 ଦ୍ୱାରା ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେବ। ଅନଲାଇନ୍ ଡେଟ୍ ଲାଷ୍ଟ ଡେଟ୍ ହେବ 30 ସେପ୍ଟେମ୍ବର। ଓକେ, ତ 18ରୁ 23 ବର୍ଷ ମାଗୁଛି, ମିନିମମ୍ ହେଉଛି 18, ମ୍ୟାକ୍ସିମମ୍ ହେଉଛି 23। ତା'ର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ। ଓକେ, ତ ଆପଣମାନେ ବି ଅଲରେଡ଼ି ବି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ରେ SC ST କେତେ ମିଳିଥାଏ, OBC କେତେ ମିଳିଥାଏ, ଆପଣମାନେ ବି ଅଲରେଡ଼ି ବି ଜାଣିଥିବେ। ଆଉ ଫିଜିକାଲ୍ ଆର ଅଛି। ଫିଜିକାଲ୍ ଫାଷ୍ଟ କରିକି ଆପଣମାନେ ଦେଖିପାରୁଥିବେ, ଫିଜିକାଲ୍ PET ଆପଣମାନେ 5 କିଲୋମିଟର 24 ମିନିଟ୍ରେ ମାରିବାର ଅଛି ଏବଂ ତୁମର ମଧ୍ୟ ଫିଜିକାଲ୍ PST ମଧ୍ୟ ଟେଷ୍ଟ ହେବ। ଆପଣମାନଙ୍କୁ ନୋଟିଫିକେସନରେ ସବୁକିଛି ବି ଡିଟେଲ୍ସ ମଧ୍ୟ ମୁଁ ତୁମକୁ ପଢ଼େଇକି ଜଣେଇଦେବି। ଟୋଟାଲ୍ ପୋଷ୍ଟ କେତେ? ଟୋଟାଲ୍ କେବଳ ମେଲ୍ ମାନେ ଆପ୍ଲାଏ କରିପାରିବେ। 1130 ଟୋଟାଲ୍ ପୋଷ୍ଟ ରହୁଛି। ଓକେ, ତ କ୍ୱାଲିଫିକେସନ୍ କ'ଣ ରହୁଛି? କ୍ୱାଲିଫିକେସନ୍ ହେଉଛି candidate should be pass 12 +2 or equivalent. Okay, +2 pass କରିଥିଲେ ଆପଣମାନେ ଏଇ ଜବ୍ଟି ପକାଇ ପାରିବେ। ଓକେ, ତ ଫାଷ୍ଟ କରିକି ମୁଁ ତୁମକୁ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି, ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ମଧ୍ୟ ଜଣାଇ ଦେଉଛି। ଓକେ, ତ +2 ସାଇନ୍ସ ଯେଉଁମାନେ ପଢ଼ିଛନ୍ତି, ଆପଣମାନେ କେବଳ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଆପଣମାନେ ସମସ୍ତେ ମନେ ଉଠୁଥିବ ଯେ +2 ଆର୍ଟ୍ସ ପିଲା ଆପ୍ଲାଏ କରିପାରିବେନି? ଆପ୍ଲାଏ କରିପାରିବେ ନାହିଁ, କାରଣ ଏଇଟା କେବଳ +2 ସାଇନ୍ସ ପାଇଁ। ତ ଫାଷ୍ଟ କରି ମୁଁ ତୁମକୁ ନୋଟିଫିକେସନ୍ ଦେଖେଇକି ମୁଁ ତୁମକୁ ଦେଖେଇ ଦେଉଛି। ଓକେ, ଫାଷ୍ଟ କରି ମୁଁ ତୁମକୁ କହିଦେଉଛି ଓଡ଼ିଶାରେ କେତୋଟି ପୋଷ୍ଟ ବାହାରିଛି। ଓକେ, ତ ଆପଣମାନେ ଦେଖିପାରୁଥିବେ ଓଡ଼ିଶାରେ ଟୋଟାଲ କେତେ ପାଖାପାଖି 43 ପ୍ଲସ୍ 41। ଓକେ, ଟୋଟାଲ ପାଖାପାଖି କହିବାକୁ ଗଲେ 64ଟା ପୋଷ୍ଟ ବାହାରିଛି। ହେଲା ଗୋଟେ ହେଉଛି ଏନ୍ଟିଆର୍ ଷ୍ଟେଟ୍, ଆଉ ଗୋଟେ ନ୍ୟାସନାଲ୍ ବା ହେଲା କି ମିଲିଟାନ୍ସି ଏରିଆ। ଓକେ, ଟୋଟାଲ କେତେ? 64 ପୋଷ୍ଟ। ବଢ଼ିଆ ପୋଷ୍ଟ ବାହାରିଛି, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫାଷ୍ଟ କରିକି ଆପଣ ମୁଁ ତୁମକୁ ଦେଖେଇ ଦେଉଛି ୱିଥ୍, ଓକେ, ଆପଣଙ୍କୁ ଦେଖେଇ ଦେଉଛି। ମୁଁ ତୁମକୁ କହିଥିଲି ନା, +2 science with science subject ଦେଖେଇ। ତ candidate must have pass 12 class or equivalent qualification for the recognized board or university with science subject. Okay, ତ ମୁଁ ତୁମକୁ ଅଲରେଡ଼ି ବି କହିଦେଲି, OBC ପାଇଁ 3 ବର୍ଷ ରିଲାକ୍ସେସନ୍, SC ST ପାଇଁ 5 ବର୍ଷ ରିଲାକ୍ସେସନ୍। ଓକେ, ଆଉ ଯେଉଁମାନେ ବି ହେଲା ଆଉ ସବୁ ତାର ଏକ୍ସଟ୍ରା ଗୁଜୁରାଟ ପାଇଁ ତାଙ୍କର ଏକ୍ସଟ୍ରା ମଧ୍ୟ ରିଲାକ୍ସେସନ୍ ରହିଛି। ଓକେ, ତ ମୁଁ କେମିତି କ'ଣ ସବୁ ଡିଟେଲ୍ସ ଦରକାର, ମୁଁ ତୁମକୁ ଏଠି ଫାଷ୍ଟ କରି ଦେଖେଇ ଦେଉଛି। କେତେ ପୋଷ୍ଟରେ ମଧ୍ୟ ଚାହିଁଲେ କ୍ୱାଲିଫିକେସନ୍ କ'ଣ ରହୁଛି, ଆପଣମାନେ ଚାହିଁଲେ ଆପ୍ଲାଏ ମଧ୍ୟ 31 ଅଗଷ୍ଟରୁ ଷ୍ଟାର୍ଟ ହେଇଯିବ, 30 ସେପ୍ଟେମ୍ବର ଲାଷ୍ଟ ଡେଟ୍। ଓକେ, ତ ଫାଷ୍ଟ କରି ଏଥିରେ ଆମର ଫିଜିକାଲ୍ ଷ୍ଟାର୍ଟ ହେବ। ଫିଜିକାଲରେ କ'ଣ କ'ଣ ହୁଏ, ମୁଁ ଫାଷ୍ଟ କରି ତୁମକୁ ଦେଖୁଛି। ଫାଷ୍ଟ କରି ହାଇଟ୍ ୱେଟ୍ ଚେଷ୍ଟ ହୁଏ। କେତେ କ'ଣ ହାଇଟ୍ କାହା ପାଇଁ ହୁଏ, ମୁଁ ତୁମକୁ ଫାଷ୍ଟ କରିକି, ତ ଫାଷ୍ଟ କରିକି PST physical standard test ହେବ। ଆପଣମାନେ ତୁମକୁ କହିଦେଉଛି, ହାଇଟ୍ ହେଉଛି UR ମାନଙ୍କ ପାଇଁ, UR OBC ମାନଙ୍କ ପାଇଁ 170 ସେଣ୍ଟିମିଟର। ଓକେ, 5 ଫୁଟ 7 ଇଞ୍ଚ ପାଖାପାଖି ଜାଣିଥିବେ ଏବଂ ଚେଷ୍ଟ ହେଉଛି 80ରୁ 85। ଓକେ, ତ ଏଇଠି ଆପଣମାନେ ଜାଣିଥିବେ, ଯେଉଁ candidate belongs to hills area ବା ଯେଉଁମାନେ ବି ଆପଣମାନେ ବି ହିମାଚଳ ପ୍ରଦେଶ ବା ତୁମର ଜାମ୍ମୁ କାଶ୍ମୀର, ଯେତେ ସବୁ ହିଲ୍ସ ଏରିଆରେ ସେମାନଙ୍କର ହାଇଟ୍ 165। ଓକେ, ଆଉ ତାଙ୍କ ଚେଷ୍ଟ ହେଉଛି 78ରୁ 83। ଓକେ, ତ ଆମ ଓଡ଼ିଶା ପାଇଁ ମଧ୍ୟ 170 ସେଣ୍ଟିମିଟର ହାଇଟ୍ ରହୁଛି ଆଉ 80ରୁ 85 ଚେଷ୍ଟ। ଓକେ, ଆଉ ଯେଉଁମାନେ candidate should be belongs to tribals, okay, tribals or ସବୁ କିଛି ଡିଟେଲ୍ସ ମଧ୍ୟ ଏଇଠି ମୁଁ ଲେଖିଦେଇଛି। ନୋଟିଫିକେସନ୍ ମଧ୍ୟ ନିଜେ ପଢ଼ି ମଧ୍ୟ ସବୁକିଛି ଡିଟେଲ୍ସ ମଧ୍ୟ ପଢ଼ିଦେବ। ଠିକ୍ ଅଛି। ଫାଷ୍ଟ କରି ଆପଣମାନଙ୍କୁ ହେଲା ଫିଜିକାଲ୍ ହେବ। ଫିଜିକାଲ୍ ହେଇସାରିଲା ପରେ ଆପଣଙ୍କର ରିଟିନ୍ ହେବ। ରିଟିନ୍ରେ କ'ଣ କ'ଣ ହେବ ନା, ରିଟିନ୍ ଆପଣଙ୍କ general intelligence and reasoning, general knowledge and awareness and elementary ମାଥମେଟିକ୍ସ, ତାପରେ English, okay, English, mathematics, reasoning, knowledge, general knowledge, okay। ବାସ୍ ଏତିକି। ଏଇ ଦୁଇଟା କେବଳ ଆଉ ରିଟିନ୍ କ୍ୱାଲିଫାଇ କଲେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇକି ଆପଣଙ୍କର ମେଡ଼ିକାଲ, ସରି, ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଫାଷ୍ଟ କରି ଫିଜିକାଲ୍ ହେବ। ଫିଜିକାଲ୍ ହେଇସାରିଲା ପରେ ସେ ଫିଜିକାଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇଯିବ। ହେଇସାରିଲା ପରେ ଆମର ଆପଣଙ୍କର ହେଇଯିବ ରିଟିନ୍। ରିଟିନ୍ ହେଇସାରିଲା ପରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇଯିବ। ସେ ବି ଅଲରେଡ଼ି ବି କହିଦେଇଛି। ଫାଷ୍ଟ କରିକି ଆମର ଫିଜିକାଲ୍, ଡକ୍ୟୁମେଣ୍ଟ ଆଉ ଆପଣଙ୍କର ରିଟିନ୍, ତାପରେ ସର୍ଟ ଲିଷ୍ଟ ବାହାରିକି ଆପଣଙ୍କର କାଟେଗୋରୀ ୱାଇଜ୍ ମେଡ଼ିକାଲ ହେବ ନିଜ। ଓକେ, ହେଇସାରିଲା ପରେ, ଓକେ, ହେଇସାରିଲା ପରେ ଆପଣଙ୍କର ସିଲେକ୍ସନ୍ ହେବ। ଓକେ, ତ ସେ ମିନିମମ୍ ସିଲେକ୍ସନ୍ କହିଛି 35% ହେଉଛି UR, EWS, ESM ଆଉ SC, ST, OBC ପାଇଁ 33%। ଓକେ, ତ କେତେ ମାର୍କରେ କ'ଣ ଏକ୍ଜାମ୍ ରହିବ? 100 ମାର୍କର ଏକ୍ଜାମ୍ ରହିବ। ଓକେ, କେଉଁ କେଉଁ ସବଜେକ୍ଟ ମୁଁ ଅଲରେଡ଼ି କହିଦେଉଛି। ଆଶା କରୁଛି ଆଉ କିଛି ବି ଡାଉଟ୍ ନଥିବ। ଯଦି ବି ଡାଉଟ୍ ହେଉଛି, ଡେସ୍କ୍ରିପସନ୍, ସରି, ଆମର କମେଣ୍ଟ ବକ୍ସରେ ନିଜର ମତାମତ ଦେଇଦେବ। ଓକେ, ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ।